ନମସ୍କାର, ବୁଲେଟିନକୁ ସ୍ୱାଗତ। ନବ ଦାସ ମର୍ଡର କେସ୍ର ତଦନ୍ତ କରିବାକୁ ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ାରୁ ଫେରିଛି। ନୂଆ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। 14 ଜଣ ନୂଆ ଲୋକଙ୍କର ଚଳିତ ସାନି ତଦନ୍ତରେ ବୟାନ ରେକର୍ଡ କରାଯାଇଛି। ପୁରୁଣା ସାକ୍ଷୀଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାଛଡ଼ା ନବଙ୍କର ଘର, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର, ଢାବା ସବୁଠି ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଉପରେ ସମସ୍ତଙ୍କର ନଜର। ହୁଏତ ନବ ଦାସ ଘଟଣାରେ ଖୋଲିପାରେ ନୂଆ ଫର୍ଦ୍ଦ। ଏବେ ଅଭିଯୁକ୍ତ ଗୋପାଳ ଦାସକୁ ଘାଣ୍ଟିବ ଟିମ୍, ଖୋଜିବ ହତ୍ୟା ପଛର ପ୍ରକୃତ କାରଣ। କାରଣ ହତ୍ୟା ପଛର ଉଦ୍ଦେଶ୍ୟକୁ ନେଇ ଏବେ ବି ରହିଛି ବଡ଼ ସନ୍ଦେହ। ଷଡ଼ଯନ୍ତ୍ର କଥା ଯେତେବେଳେ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ, ଷଡ଼ଯନ୍ତ୍ର କଥା ବାରି ପଡୁଛି ଏ ନବ ଦାସଙ୍କ ହତ୍ୟାକୁ ନେଇ ଏବଂ ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ହୁଏତ ପରିବାର ଲୋକଙ୍କର ମଧ୍ୟ ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଛି ଯେତେବେଳେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ହୁଏତ ଏସବୁ ଦିଗକୁ ନେଇ ଆଗକୁ କିଛି ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସିପାରେ। ହୁଏତ ଜଣାପଡ଼ିବ ଷଡ଼ଯନ୍ତ୍ର ପଛର ରହସ୍ୟ। କାହିଁକି ତାଙ୍କୁ ହତ୍ୟା କଲା ଗୋପାଳ ଦାସ? ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ସେ ସମୟରେ, ଗୋଟେ ବଡ଼ ପଦବୀରେ ଥିଲେ, ଝାରସୁଗୁଡ଼ାର ଜଣେ ଦବଦବା ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ତାଙ୍କୁ ଗୋପାଳ ଦାସ ଭଳି ଲୋକଟେ କାହିଁକି ହତ୍ୟା କଲା? ବାସ୍ତବରେ ସିଏ ମାରିଛି ନା ତା ଦ୍ୱାରା କିଏ ହତ୍ୟା କରାଯାଇଛି? ଏହାକୁ ନେଇ ହୁଏତ ପଦାକୁ ଆସିପାରେ ବଡ଼ ତଥ୍ୟ। ଏବଂ ଯେତେବେଳେ ଆମେ ଦେଖୁଛେ 5 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ସାନି ତଦନ୍ତ କଲା ଏବଂ ଏହି ସମୟରେ ଅନେକ ଲୋକଙ୍କୁ ଘାଣ୍ଟିଛି କ୍ରାଇମବ୍ରାଞ୍ଚ ଟିମ୍। ଆମେ ସରୋଜ ଶାହ କଥା କହିବା, ଜୀବନ ନାୟକ କଥା କହିବା। ସରୋଜ ଶାହ ଯିଏକି ପିସ୍ତଲ ଛଡ଼େଇ ନେଇଥିଲା, ଯୋଉ ବନ୍ଧୁକ ଛଡ଼େଇ ନେଇଥିଲା, ତାକୁ ପଚରାଉଚରା କରାଯାଇଛି। ଜୀବନ ନାୟକ ଯିଏ ନବ ଦାସ ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ସେହି ସମୟରେ ତାଙ୍କ ବେକ ଦେଇକି ନବ ଦାସଙ୍କ ପାଖରେ ଯାଇକି ଗୁଳି ବାଜିଥିଲା ଏବଂ ସେଇଠି ତାଙ୍କର ଗୋଟେ ପ୍ରକାର ଆମେ କହିପାରିବା ତାପରେ ତାକୁ ହତ୍ୟା କରାଯାଇଥିବା ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ସେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛି ବା ପଚରାଉଚରା କରିଛି ଏବଂ 14 ଜଣ ନୂଆ ଲୋକଙ୍କର ବୟାନ ରେକର୍ଡ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ଆଉ ଯୋଉ ପୁଣି ଖୋଲତାଡ଼ କଥା କୁହାଯାଉଛି, ଯେହେତୁ ସାନି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ଆଉ ଝାରସୁଗୁଡ଼ାରେ 5 ଦିନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପରେ ଫେରିଛି, ଯୋଉଥିରେ 14 ଜଣଙ୍କର ବୟାନ ରେକର୍ଡ କରାଯାଇଛି। 9 ଜଣ ନୂଆ ଲୋକ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି, ସେଇ ନୂଆ ଲୋକ ଯେଉଁମାନେ ପୂର୍ବରୁ ସେମାନଙ୍କୁ ପଚରାଉଚରା କରାଯାଇନଥିଲା, ଜାଣିଶୁଣି ସେମାନଙ୍କୁ ସ୍କିପ୍ କରାଯାଇଥିଲା ନା ଅଜାଣତରେ ସେମାନଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଭୁଲି ଯାଇଥିଲା, ସେ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ତେବେ ବଡ଼ କଥା ହେଉଛି ୟା ଭିତରେ ଗୋପାଳ ଦାସକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା। ହୁଏତ ଗୋପାଳ ଖୋଲିପାରେ କି ବଡ଼ ରହସ୍ୟ। କାରଣ ନବ ଦାସକୁ କାହିଁକି ମାରିଲା ଗୋପାଳ ଦାସ, ଏଯାଏଁ ତାଙ୍କ ମୁହଁରୁ କିଛି ସ୍ପଷ୍ଟ ସୂଚନା ମିଳିନି। କିଏ ଦେଇଥିଲା କି ହତ୍ୟା ପାଇଁ ସୁପାରି ଗୋପାଳକୁ? ଘଟଣା ପଛରେ ଅସଲ ଷଡ଼ଯନ୍ତ୍ରୀକାରୀ କିଏ? କାରଣ ଯେତେବେଳେ ଷଡ଼ଯନ୍ତ୍ର କଥା କୁହାଯାଉଛି ଯେ ଗୋପାଳ ଦାସ କଣ ବାସ୍ତବିକ ତାକୁ ହତ୍ୟା କରିଛି ନା ତା ପଛରେ ଆଉ କିଏ ଷଡ଼ଯନ୍ତ୍ର କରିଛି, ସେ ସବୁ ଉପରୁ ହୁଏତ ଗୋପାଳ ଦାସ ପରଦା ହଟାଇପାରେ। ତୁମ ଉପରେ ଥିଲା କି ରାଜନୈତିକ ଚାପ? ଗୋପାଳ ଦାସକୁ ଏକଥା ବି ପଚରା ଯାଇପାରେ। ବ୍ୟବସାୟିକ ଶତ୍ରୁତା ଲାଗି ତୁମକୁ ବ୍ୟବହାର କରାଯାଇଥିଲା କି? ନବଙ୍କ ସହ ତୁମର କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ସମସ୍ତଙ୍କ ଉପସ୍ଥିତିରେ ଗୋପାଳ ଦାସ କାହିଁକି ଗୁଳି ମାରିଲା? ଏ ତମାମ ଦିଗକୁ ନେଇ ହୁଏତ ଗୋପାଳ ଦାସ ରହସ୍ୟ ଉପରୁ ପରଦା ହଟାଇପାରେ। ନବ ଦାସକୁ ମାରିବାକୁ କେମିତି ପ୍ଲାନିଂ କରିଥିଲ? ଆମେ ଯଦି ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କହୁଛୁ, ତାହେଲେ ଆମେ କହିପାରିବା ଗୋପାଳ ଦାସ ହିଁ ଏ ସବୁ ରହସ୍ୟ ଉପରୁ ପରଦା ହଟେଇ ପାରେ କି? କାରଣ ଆମେ ଦେଖିଛେ ଗୋପାଳ ଦାସ ଯୋଉ ସ୍ମିତହାସ୍ୟ ଦେଇଥିଲା 2 ବର୍ଷ ତଳେ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେ ସମାନ ସ୍ମିତହାସ୍ୟ ଚୌଦ୍ୱାର ଜେଲରୁ ଥାଇ ଦଉଛି। ଏକଥା ବି କହୁଛି ଠାକୁର ଅଛନ୍ତି, ଠାକୁର ସବୁ ଜାଣୁଛନ୍ତି। ଏମିତି କିଛି ଯେତେବେଳେ ଗୋପାଳ ଦାସ କହିସାରିଛି ବା ସ୍ମିତହାସ୍ୟ ଦେଇଛି, ତାଙ୍କ ଗୋପାଳ ଦାସର ହସ ମଧ୍ୟ ଅନେକ କିଛି ସାମ୍ନାକୁ ଆଣିପାରୁଛି ବେ ହୁଏତ ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି ନାହିଁ। ଗୋପାଳ ଯଦି ରହସ୍ୟ ଖୋଲିବା କଥା ଆମେ କହୁଛେ, ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ତା ଭିତରେ ରହୁଛି ଯେ ନବ ଦାସକୁ ଗୋପାଳ ଦାସ କାହିଁକି ମାରିଲେ? କିଏ ଦେଇଥିଲା ହତ୍ୟା ପାଇଁ ସୁପାରି? ନା ନବ ଦାସକୁ ଗୋପାଳ ଦାସ ମାରିବା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି, ବା ଅସଲ ଷଡ଼ଯନ୍ତ୍ରକାରୀ କିଏ, ତାହା ଏଯାଏଁ ଜଣାପଡ଼ି ନାହିଁ, ଯୋଉଥିପାଇଁ କି ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। କାରଣ ଗୋପାଳ ଦାସ କଣ ନିଜର ଯୋଉ ଶତ୍ରୁତା ସେଥିପାଇଁ ଏତେ ବଡ଼ ପଦରେ ଥିବା ବ୍ୟକ୍ତିଙ୍କୁ ହତ୍ୟା କରିପାରେ କି? ୟା ପଛରେ ଆଉ କୋଉ ଷଡ଼ଯନ୍ତ୍ରକାରୀ ଅଛନ୍ତି କି, ଅସଲ ଷଡ଼ଯନ୍ତ୍ରକାରୀ, ଯାହାକୁ ନେଇ ରାଜ୍ୟବାସୀ ପ୍ରଶ୍ନ ବି ଉଠାଇଛନ୍ତି। ଏସବୁ ଦିଗକୁ ନେଇ ପଚରାଉଚରା କରାଯିବ। ନବେଶ ମହାନ୍ତି ଆମ ସହିତ ଅଛନ୍ତି। ନବେଶ, ଯେତେବେଳେ 5 ଦିନର ସାନି ତଦନ୍ତ, 14 ଜଣଙ୍କର ବୟାନ ରେକର୍ଡ ଏବଂ 9 ଜଣ ନୂଆ ବ୍ୟକ୍ତି ଯେଉଁମାନଙ୍କୁ ପୂର୍ବ ତଦନ୍ତ ସମୟରେ ପଚରାଉଚରା କରିନଥିଲା କ୍ରାଇମବ୍ରାଞ୍ଚ, ଏସବୁ ପ୍ରଶ୍ନ ଭିତରେ ଯୋଉ ଷଡ଼ଯନ୍ତ୍ର ବାରି ହେଇ ପଡୁଥିବା କଥା ଚର୍ଚ୍ଚା ହେଉଥିଲା, ହୁଏତ ଗୋପାଳ ଦାସ ଏସବୁ ଷଡ଼ଯନ୍ତ୍ର ଉପରୁ ପରଦା ହଟାଇ ପାରେ କି? ୟାକୁ ନେଇ କଣ ବର୍ତ୍ତମାନ ସୂଚନା?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ବା କ୍ରାଇମବ୍ରାଞ୍ଚର ସାନି ତଦନ୍ତ କରୁଥିବା ଟିମ୍ର ସ୍କାନରରେ ଗୋପାଳ ଦାସ ରହିଛି ଏବଂ ଗୋପାଳ ଦାସକୁ ପଚରାଉଚରା କ୍ରାଇମବ୍ରାଞ୍ଚ କରିବ। କେବେ କରିବ ସେ ନେଇକି କ୍ରାଇମବ୍ରାଞ୍ଚର କୌଣସି ବର୍ତ୍ତମାନ ସୁଦ୍ଧା ବି ଅଭିପ୍ରାୟ ସ୍ପଷ୍ଟ ନାହିଁ। ଆମେ ଆଲୋଚନା କରିଥିଲୁ କିଛି ବ୍ୟକ୍ତିବିଶେଷଙ୍କ ସହିତ ଯେଉଁମାନେ କ୍ରାଇମବ୍ରାଞ୍ଚର ତଦନ୍ତ ସହିତ ଜଡ଼ିତ ଅଛନ୍ତି, ସେମାନେ କହିବା ମୁତାବକ ଆବଶ୍ୟକତା ତ ଅଛି, କିନ୍ତୁ କେବେ ପଚରାଉଚରା କରିବ ତାହା ଏବେ ନିର୍ଦ୍ଦିଷ୍ଟ କରାଯାଏ ନାହିଁ। କିନ୍ତୁ ଯେହେତୁ ଗୋପାଳ ଦାସ ଗିରଫ ହୋଇସାରିଛି ଏବଂ ଜେଲ୍ ହାଜତରେ ରହିଛି ଏବଂ ବର୍ତ୍ତମାନ ତାକୁ ଯଦି ପଚରାଉଚରା କରାଯିବ ତେବେ କୋର୍ଟଙ୍କ ପରମିଶନ ନେବାକୁ ପଡ଼ିବ ଏବଂ କୋର୍ଟରେ ଆପ୍ଲିକେସନ ଦେବାକୁ ପଡ଼ିବ, ପ୍ରେୟାର କରିବାକୁ ପଡ଼ିବ ଏବଂ କାହିଁକି ଗୋପାଳ ଦାସଙ୍କ ବୟାନ ରେକର୍ଡ କରିବା ପାଇଁ କେତେ ଜରୁରୀ ମନେ କରୁଛି କ୍ରାଇମବ୍ରାଞ୍ଚ, ତାର ଉପଯୁକ୍ତ ତଥ୍ୟ ପ୍ରମାଣ ମଧ୍ୟ କୋର୍ଟଙ୍କ ସମ୍ମୁଖରେ ରଖିବାକୁ ପଡ଼ିବ। କୋର୍ଟ ଅନୁମତି ଦେଲା ପରେ ହିଁ କ୍ରାଇମବ୍ରାଞ୍ଚ ତା ପାଖରେ ପହଞ୍ଚିବ, ପଚରାଉଚରା କରିବ। ପଚରାଉଚରା ଯେଉଁ ସବୁ କୋଶ୍ଚିନ୍ ଆମେ ରେଜ୍ କରୁଛେ ଏବଂ ଆପଣ ମଧ୍ୟ କୋଶ୍ଚିନ୍ ରେଜ୍ କଲେ, ବାସ୍ତବ ସେଇ ପ୍ରଶ୍ନ ସବୁ କରିବ। କିନ୍ତୁ ତା ବ୍ୟତୀତ ଆଡିସନାଲି ବା ଅତିରିକ୍ତ ପ୍ରଶ୍ନ ମଧ୍ୟ କିଛି ରହିବ ଏବଂ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ କିଛି ଏଇଭଳି ହୋଇପାରେ ଯେ 2 ବର୍ଷ ହେଲାଣି ଘଟଣା ଘଟିବାର, ଏବେ ଗୋପାଳର ମାନସିକ ସ୍ଥିତି ଯେମିତି ରହିଛି ତାହା କେମିତି ଏତେ ଷ୍ଟାବୁଲ ସେ ରହିପାରୁଛି, ଅର୍ଥାତ୍ 2 ବର୍ଷ ତଳେ ଯେଉଁ ସ୍ଥିତିରେ ଥିଲା ଏବେ ସେ ସ୍ଥିତିରେ କେମିତି ରହିପାରୁଛି। ମୁଖ୍ୟତଃ କ୍ରାଇମବ୍ରାଞ୍ଚ ଯେତେବେଳେ ପଚରାଉଚରା କରିବ, ଗୋପାଳ ତିନୋଟି ଆସ୍ପେକ୍ଟରେ ମୁଖ୍ୟତଃ ତାର ଉତ୍ତର ରଖିପାରେ। ଗୋଟେ ଆସ୍ପେକ୍ଟ ରହିଛି, ଗୋଟେ ଦିଗ ରହିଛି, ଯାହା ସେ ପୂର୍ବରୁ କହିଥିଲା ବୟାନରେ ଏବଂ ଯାହା ସେ ଅଦାଲତରେ ମଧ୍ୟ କହିସାରିଛି ତାକୁ ରିପିଟ୍ କରିପାରେ, ୱାର୍ଡ ବାଇ ୱାର୍ଡ, ବାକ୍ୟ ବାଇ ବାକ୍ୟ ବା ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ତାକୁ ରିପିଟ୍ କରିପାରେ। ଦ୍ୱିତୀୟଟା ଆଙ୍ଗେଲଟି ରହିଛି, ସେ ନୂଆ କିଛି ତଥ୍ୟ ସେଥିରେ ସେ ଯୋଡ଼ିପାରେ, ଅର୍ଥାତ୍ ଯାହା ସେତେବେଳେ 2 ବର୍ଷ ତଳେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା ସେଥିରେ ନୂଆ ତଥ୍ୟକୁ ଯୋଡ଼ିପାରେ। ଏବଂ ତୃତୀୟ ଆଙ୍ଗେଲଟି ରହିଛି, ପୂର୍ବରୁ ଦେଇଥିବା ବୟାନରୁ ଏବେ କିଛି ଶବ୍ଦ ବାକ୍ୟ ସେ ହଜେଇ ଦେଇଥାଇପାରେ ବା ଏବେ କିଛି ହୁଏତ ସେଗୁଡ଼ିକ ନ କହିପାରେ। ଏଇ ତିନୋଟି ଆସ୍ପେକ୍ଟ ରହିଛି, କିନ୍ତୁ ଗୋପାଳ ଉପରେ ଡିପେଣ୍ଡ କରୁଛି ଗୋପାଳ ସେଗୁଡ଼ିକ କେମିତି ଆନ୍ସର ଦେଉଛି। କିନ୍ତୁ ଆମର ସୋର୍ସେସ୍ ଯାହା ଜେଲ୍ ସୋର୍ସେସ୍ କହୁଛନ୍ତି ଏବଂ ଗୋପାଳର ସମ୍ପର୍କୀୟ ଯେଉଁମାନଙ୍କୁ କି ଗୋପାଳ କିଛି ଦିନ ତଳେ ଭେଟିଥିଲା ଜେଲରେ, ତାଙ୍କ ସହିତ ଆଲୋଚନା କରି ଯାହା ଆମେ ନିର୍ଯାସରେ ପହଞ୍ଚୁଛୁ, ଗୋପାଳ ସେତେବେଳେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲା ଏବେ ବି ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିଛି। ଯେତେବେଳେ କୌଣସି ଗୋଟେ ଅପରାଧ ସେ ଘଟେଇଛି, ବହୁତ ବଡ଼ ଅପରାଧ ଘଟେଇଛି, ସେ ଅପରାଧ କରିବାର ସାମାନ୍ୟତମ ଗ୍ଲାନି ବି ନା ସେତେବେଳେ ଥିଲା ନା ଏବେ ବି ରହିଛି। ଏବେ ସେ ଠାକୁରଙ୍କ ଉପରେ, ଈଶ୍ୱରଙ୍କ ଉପରେ ଭରସା ରଖିକି କହୁଛି ଯେ ଯାହା ହେବାର ଥିଲା ହେଇଗଲା ଏବଂ ଏବେ ଯଦି ସେ ଦୋଷୀ ତେବେ ଦଣ୍ଡ ପାଇବ। ବାସ୍ତବିକ ସେ ଦୋଷୀ ନୁହେଁ କି? ନିଜକୁ କାହିଁକି ଦୋଷୀ ବୋଲି ସେ ପରିଗଣିତ କରୁନାହିଁ? ଏ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତାଠୁ ଖୋଜିକି ବାହାର କରିବା ପାଇଁ ଉଦ୍ୟମ କରିବ ଏବଂ ଏ ପ୍ରଶ୍ନ ହିଁ ପୁରା ଘଟଣାର କହିବା ଯାଏ ଖୁଲାସା କରିବ। କ୍ରାଇମବ୍ରାଞ୍ଚର ଯାହା ଥିଓରି ରହିଛି, କ୍ରାଇମବ୍ରାଞ୍ଚ ଯାହା ଚିନ୍ତା କରୁଛି, ଗୋପାଳ ଗୋଟା ପ୍ରକାର ସୁଇସାଇଡାଲ ଆଟେମ୍ପ୍ଟ କରିଛି, ଆତ୍ମହତ୍ୟା ଏକ ପ୍ରକାର କରିଛି। କାରଣ ସେ ଜାଣିଛି ସେ ଜଣେ ପୋଲିସ ଅଧିକାରୀ, ଯଦି ସେ ଜଣେ ରାଜନେତାଙ୍କୁ ବା ଜଣେ ମନ୍ତ୍ରୀଙ୍କୁ ମାରୁଛି ତେବେ ତାର ପରବର୍ତ୍ତୀ ସମୟରେ କଣ ସବୁ ଘଟଣା ଘଟିବ, ତଦନ୍ତ ହେବ, ତାକୁ ଜେଲ ହେବ, ଫାଶୀ ହେଇପାରେ, ପରିବାର ଲୋକ ରାସ୍ତାକୁ ଆସିଥାଇ ପାରନ୍ତି, ତା ଲାଗି ତା ଡିପାର୍ଟମେଣ୍ଟ ବଦନାମ ହେବ, ରାଜ୍ୟ ସରକାର ବଦନାମ ହେବେ। ଏତେ କଥା ଭାବିବା ପରେ, ଏତେ କଥା ଜାଣିବା ପରେ ବି ସେତେବେଳେ ସେ ସ୍ପର ଅଫ the ମୁଭମେଣ୍ଟରେ ଯଦି ସେ ଘଟଣା ଭିଆଇଥିଲା ତେବେ ପରେ ତ ଅନୁତାପ କରିବା କଥା, କିନ୍ତୁ ଏବେ ବି ଅନୁତାପର ସେ ଅନୁଶୋଚନାର କିଛି ବି ଖିଅ ତା ପାଖରେ ଦେଖିବାକୁ ମିଳୁନାହିଁ।
ବିଲକୁଲ ଗୋଟେ ବଡ ପ୍ରଶ୍ନ ଯେ ଗୋପାଳ ଯେତେବେଳେ ହତ୍ୟା କରିଛି ଏବଂ ଯେତେବେଳେ ଆମେ ବିମାନ ବନ୍ଦରରେ ଆମେ ଦେଖିଥିଲେ ଯୋଉ 2 ବର୍ଷ ତଳେ ଯେତେବେଳେ ତାଙ୍କୁ ନିଆଯାଉଥିଲା, ସେ ସମୟରେ ଗୋପାଳ ଦାସଙ୍କର ଯୋଉ ସ୍ମିତହାସ୍ୟ ଅନେକ କିଛି ରହସ୍ୟ ସୃଷ୍ଟି କରିଥିଲା।
କାହିଁକି ଏଭଳି ହେଲା?
ଆଉ ବର୍ତ୍ତମାନ ସମୟରେ ମଧ୍ୟ ଚୌଦ୍ୱାର ଜେଲରୁ ଥାଇ ଗୋପାଳଙ୍କର ସେଇ ହସ ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରୁଛି ଯେ ଜଣେ ବ୍ୟକ୍ତି ଏତେ ବଡ ପଦରେ ଥିବା ବ୍ୟକ୍ତିଙ୍କୁ ମାରିବା ପରେ ଏଭଳି କିଭଳି ରିଆକ୍ସନ ଦେଉଛନ୍ତି। ଆଉ ଗୋଟେ ବଡ କଥା, ଯେତେବେଳେ ସେ ସମୟରେ ରାଜ୍ୟ ସାରା ଚର୍ଚ୍ଚା ହେଲା କି ବାସ୍ତବରେ ଗୋପାଳ ଦାସ ମାରିଛି ନା ତା ପଛରେ ଆଉ କେହି ଷଡ଼ଯନ୍ତ୍ରକାରୀ ରହିଛନ୍ତି, କାରଣ ଗୋପାଳ ଦାସ କଣ ଏମିତି ଶତ୍ରୁତା ତାଙ୍କର ଥିଲା ନବ ଦାସଙ୍କ ସହିତ ଯୋଉଥିପାଇଁ କି ସେ ଏତେ ବଡ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମାରିବାକୁ ସାହସ କଲା, ନା ୟା ପଛରେ ଆଉ କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କର ହାତ ରହିଛି? ସେତେବେଳେ ସେ କଥା ମଧ୍ୟ ଚର୍ଚ୍ଚା ଆସିଥିଲା।
ଦେଖନ୍ତୁ, ଗୋପାଳକୁ ଯେତେବେଳେ ସେତେବେଳେ ପଚରାଗଲା, କ୍ରାଇମବ୍ରାଞ୍ଚ ପଚରାଇଲା ଏବଂ ଅଦାଲତରେ ମଧ୍ୟ ତାର ପେଶୀ ସମୟରେ ପଚରାଯାଇଛି, ଯାହା ଷ୍ଟେଟମେଣ୍ଟରେ କହିଥିଲା ସେୟା ସେ କହିଛି। ଯେତେବେଳେ ତାଙ୍କ ପରିବାର ଲୋକ ଯାଉଛନ୍ତି, ହୁଏତ ସେହି ସମୟରେ ଗୋପାଳ ଯଦି ବାସ୍ତବ ୟା ପଛରେ କି ଷଡ଼ଯନ୍ତ୍ର କରିଥିବ ବା ହୋଇଥିବା କେହି ଜଣେ ପ୍ରଚ୍ଛଦପଟରେ ଅଛି, ତାଙ୍କ ନାଁ ହୁଏତ ଗୋପାଳ ସାମ୍ନାକୁ ଆଣିପାରିଥାନ୍ତା। ହୁଏତ ଗଣମାଧ୍ୟମ ସାମ୍ନା ସେ କଥା ଆସିପାରିନି, ହୁଏତ ଇନଭେଷ୍ଟିଗେଟିଂ ଅଫିସରକୁ ସେ କହିନଥିବ, କିନ୍ତୁ ନା ପରିବାର ଲୋକ, ନା ବନ୍ଧୁ ପ୍ରିୟଜନ, ନା ସଜା ହେବାର ଜାଣିବା ପରେ ବି ଗୋପାଳ କାହାର ନାଁ ରିଭିଲ୍ କରିବାକୁ ନାରାଜ। ଗୋପାଳ ମୁହଁରୁ କିଛି ବାହାରୁ ନାହିଁ। କ୍ରାଇମବ୍ରାଞ୍ଚର ସନ୍ଦେହ ବାସ୍ତବିକ ହେଉଛି କେମିତି ଏତେ ବଡ଼ ଗୋଟେ ଘଟଣା ଜଣେ ଏଏସ୍ଆଇ ଘଟେଇଲା ଏବଂ ଯେଉଁ କାରଣ, ଯେଉଁ ରିଜିନ୍ ଦର୍ଶାଉଛି ବ୍ୟକ୍ତିଗତ ଶତ୍ରୁତା, ତାହା ସେଇ ଥିଓରିକୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହଜମ କରିପାରୁନାହିଁ। ଏବେ ଯେଉଁ ନୂଆ ଟିମ୍ ରହିଛି, ନୂଆ ଟିମ୍ ବିଶେଷ କିଛି ତ ପଚରାଉଚରା କରିବନି, କାରଣ ଯେଉଁ ସମୟରେ ତାକୁ ପଚରାଉଚରା କରାଯାଇଥିଲା, ଗୋଟେ ଜମ୍ବୋ ଟିମ୍ ଗଠନ କରାଯାଇଥିଲା। ଗୁଜୁରାଟ ତାକୁ ନିଆଗଲା, ତାର ପଲିଗ୍ରାଫ ଟେଷ୍ଟ ହେଲା, ତାର ନାର୍କୋ ଟେଷ୍ଟ କରାଗଲା, ତାର ଅନ୍ୟାନ୍ୟ ଯେଉଁ ମାନସିକ ସ୍ଥିତିର ଯାଞ୍ଚ ପାଇଁ ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଗଲା। ସେ ଟିମ୍ ମଧ୍ୟ ଯାଇ ବାରମ୍ବାର ତ ପଚରାଗଲା, ତାର ଫେସିଆଲ ଏକ୍ସପ୍ରେସନକୁ ଷ୍ଟଡି କରାଗଲା। ବହୁତ ବଡ଼ ବଡ଼ ସାଇଣ୍ଟିଫିକାଲି ଏକ୍ସପେରିମେଣ୍ଟ ତା କ୍ଷେତ୍ରରେ ହୋଇସାରିଛି। ତାପରେ ବି ଆଉଟପୁଟ୍ ଯାହା ରହିଛି ଆପଣଙ୍କ ସାମ୍ନା ରହିଛି, ଆମ ସାମ୍ନା, ସମସ୍ତ ସାମ୍ନା ରହିଛି। ତେବେ 2 ବର୍ଷ ପରେ ସେ ଆଉଟପୁଟ୍ରେ ଆଉ କିଛି ସୁଧାର ଆସିପାରୁଛି କି, ସେଇ ଅନୁସନ୍ଧାନ ପାଇଁ କି ଗୋପାଳକୁ ପଚରାଉଚରା କରିବ। କିନ୍ତୁ ଗୋପାଳର ଯାହା ବିହେଭିୟର ଆମେ 2 ଦିନ ତଳେ ଖବର ନେଲୁ, ଯାହା ଲକ୍ଷ୍ୟ କରାଯାଉଛି, ଗୋପାଳର ବିହେଭିୟରରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ସେ କହିବା ଯେ ଏକ ପ୍ରକାର ଆତ୍ମସନ୍ତୁଷ୍ଟି ମନୋଭାବ ତା ଭିତରେ ରହିଛି। ହୁଏତ ସେ ଭାବୁଛି ଯାହା କରିଛି ଠିକ କରିଛି, ତା କୃତକର୍ମ।
ତ ନଭେଶ, ଆମେ କହିପାରିବା ଏବେ ବି ରାଜ୍ୟବାସୀଙ୍କର ମନରେ ଗୋଟେ ବଡ ପ୍ରଶ୍ନ ଯେ ବାସ୍ତବରେ ଗୋପାଳ ଦାସ କଣ କେବଳ ଯେ ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରିଥିଲା ନବ ଦାସକୁ, ନା ଆଉ କିଛି କାରଣ ରହିଲା? କାରଣ ରାଜ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଝାରସୁଗୁଡ଼ାରେ ତାଙ୍କର ଯେଉଁଭଳି ଭାବରେ ଦବଦବା ରହିଥିଲା ଏବଂ ଯେଉଁ ପଦବୀରେ ସେ ଥିଲେ, ତା ସହିତ ତାଙ୍କର ଯେଉଁଭଳି ବଳିଷ୍ଠ ବ୍ୟକ୍ତିତ୍ୱ, କିନ୍ତୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଗୋପାଳ ଦାସ ହତ୍ୟା କଲା, ତାକୁ ହୁଏତ ହଜମ କରିପାରୁନାହାନ୍ତି ରାଜ୍ୟବାସୀ, ଯେଉଁ କାରଣ ଗୁଡ଼ିକ ଦର୍ଶାଯାଉଛି ବା ଗୋପାଳ ଦାସ ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି। ଏବେ ବି ସେଇ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ନବେଶ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।